କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ଖରିଫ ଋତୁ ପାଇଁ 84,000 ପଞ୍ଜୀକୃତ ଚାଷୀଙ୍କଠାରୁ 40 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିବା ବେଳେ 33 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 174ଟି ସମବାୟ ସମିତି ଜରିଆରେ ଧାନ କିଣାଯିବା ପାଇଁ ସ୍ତରୀକୃତ ରଖାଯାଇଥିବା ଜଣାପଡ଼ିଛି। ସମୁଦାୟ 207 ଗୋଟି ମଣ୍ଡି ଜରିଆରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ। ଏପରିକି ସମୁଦାୟ 207 ଗୋଟି ମଣ୍ଡି ଜରିଆରେ ଧାନ ସଂଗ୍ରହ କରାଯିବା ସକାଶେ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି ଓ ପ୍ରଥମ ଥର ପାଇଁ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। କିନ୍ତୁ ବାହାଘର ବେଳେ ବାଇଗଣ ରୁଆ ଭଳି ତରବରିଆ ଭାବରେ ମଣ୍ଡି ଖୋଲାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡି ଖୋଲିବା ପୂର୍ବରୁ ପ୍ରଶାସନଙ୍କ ତରଫରୁ କୌଣସି ବିଧିବଦ୍ଧ ଭାବେ ସୂଚନା ଦିଆଯାଇ ନାହିଁ। ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ବିଭାଗୀୟ ବୈଠକ ବସି ଜିଲ୍ଲାର ପ୍ରଥମ ମଣ୍ଡି କେଉଁଠି ଖୋଲାଯିବ ତାହାର ନିଷ୍ପତ୍ତି ନିଆଯାଇଥିଲା। ଧାନ କିଣାକୁ ନେଇ ଜିଲ୍ଲାରେ କୌଣସି ପୂର୍ବ ପ୍ରସ୍ତୁତି ହୋଇନାହିଁ। ମଣ୍ଡିଗୁଡ଼ିକରେ ଏମିତିକି ବିଜୁଳି କିମ୍ବା ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ।
ଆଜି ମୁଇଁ ଧାନ ବିକେଇ ଚାହେଁ। ମୋରଟା 75 କୁଇଣ୍ଟାଲ ଟୋକନ ଅଛେ ଆଉ 75 କୁଇଣ୍ଟାଲ ଧାନ ବିକୁଛେ ଆଜି। ମୋତେ ଖୁବ୍ ଖୁସି ଲାଗୁଛେ ଆଉ ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେଁ, ସବୁଦିନ ଯେନ୍ତାକି ଭଲ୍ କରି ଧାନ ଉଠବା ଆଉ ସବୁ ଚାଷୀଟା ଧାନ ଯେନ୍ତାକି ଧାନ ଉଠିଯାଉ।
ଆଜି ଫାଷ୍ଟ ମଣ୍ଡି ଖୋଲିଲା କି?
ଆଜି ଫାଷ୍ଟ ମଣ୍ଡି ଖୋଲିଛେ ଆଜ୍ଞା ଆଜି। ଆରୁ ସବୁଦିନ ଯେନ୍ତାକି ସୁରୁଖୁରୁରେ ମଣ୍ଡି ଚାଲୁ, ସେତିକି ଅନୁରୋଧ କରୁଛି ମୁଇଁ।
ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ 39ଟା ପ୍ୟାକ୍ସ ଏବଂ 25ଟା ଓମେନ୍ SHG ଧାନ କିଣାରେ ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କର ଧାନ କିଣା କେମିତି ସୁରୁଖୁରୁ ଭାବରେ ଚାଲିପାରିବ, ସେଠି ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଯେତିକି ଆମର ଆବଶ୍ୟକୀୟ ଉପକରଣ ଠାରୁ ଆରମ୍ଭ କରିକିରି ସବୁକିଛି ମାନେ ପ୍ରସ୍ତୁତି ଆମର ସରିଯାଇଛି। ତ କେମିତି ସୁରୁଖୁରୁ ଭାବରେ ଚାଲିପାରିବ ଧାନ କିଣାଟା ଏ ବର୍ଷ ଖରିଫ ସିଜନରେ, ତ ଏଥିପାଇଁ ଆମେ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ସାହାଯ୍ୟ କାମନା କରୁଛୁ।
କଳାହାଣ୍ଡି ଜିଲ୍ଲାରେ ଆମର ଏଇ ଧରମଗଡ଼ ସବ୍ ଡିଭିଜନରେ ଆମେ ଗୋଟେ WSHG, ଏଟା ତାରାପୁରଟା WSHG ଧାନ କିଣୁଛି, ଏଟାକୁ ଆମେ ଆଜି ଉଦ୍ଘାଟନ କରିଛୁ। ଏବଂ ୟା ପରେ ପରେ ଆମର ରଣମାଲ ପେକ୍ସରେ ଯେଉଁ ଧାନ ବିକ୍ରୟ କେନ୍ଦ୍ର ଅଛି, ସେଠି ମଧ୍ୟ ଇନାଗୁରେସନ୍ ହେବ। ଆଉ ଆମେ ଜିଲ୍ଲାରେ ଏଇ ପ୍ରଥମରେ ଏଇ ଦୁଇଟା ଜାଗାରେ ଆମେ ଉଦ୍ଘାଟନ କରିଛୁ ଧାନ କିଣା ପ୍ରୋସେସକୁ। ସେ ଟୋକନ ଅଛି, ଜଣେ ଚାଷୀ 75 କୁଇଣ୍ଟାଲ ହିସାବରେ 225 କୁଇଣ୍ଟାଲ ଧାନ ଏଠିକୁ ଆସିଛି ଏବଂ ସେଇଟା ବର୍ତ୍ତମାନ ତାର କ୍ୱାଲିଟି ନିର୍ଦ୍ଧାରଣ ହେଲା ପରେ ଏବଂ ତାର ୱେମେଣ୍ଟ ହେଲା ପରେ ଆମେ ତାକୁ ମିଲ୍କୁ ଲିଫ୍ଟିଂ କରିବା ପାଇଁ ଦେଇଦେବୁ ଏବଂ ଆମର ଜଗନ୍ନାଥ ଫୁଡ଼ ଏଠି ପ୍ୟାକିଂ ହେଇଛି।
ଆଜ୍ଞା, ବସ୍ତା ପାଇଁ କାଣା ନିଷ୍ପତ୍ତି ହେଇଛି?
ବସ୍ତା ପାଇଁ ହେଇଛି, ବସ୍ତା ବର୍ତ୍ତମାନ କୋଭିଡ଼ ଦୃଷ୍ଟିରୁ ବସ୍ତାର ଅଭାବ ଥିବାରୁ ସରକାର ଏବେ ଅନ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମର ବସ୍ତା ଚାଷୀକୁ ମିଲରମାନଙ୍କ ଥ୍ରୁ ଦିଆହେଉଛି ଏବଂ ତାର ଗୋଟିଏ ରେଜିଷ୍ଟର ପ୍ରତ୍ୟେକ PPCରେ ତାକୁ ମେଣ୍ଟେନ୍ କରାହେଉଛି, ଯେଉଁଟାକି କୌଣସି ଚାଷୀର ବସ୍ତା ଯଦି ମିଲ୍କୁ ଯାଉଛି, ତାହେଲେ ମିଲ୍ ତାକୁ ଫେରାଇବାର ବ୍ୟବସ୍ଥା ଆମେ କରିପାରିବୁ।